ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭୂଷଣ ଆପଣ ମାନଙ୍କୁ ସ୍ୱାଗତ। ଆପଣ ମାନେ ଦେଖୁଛନ୍ତି ଆପଣ ମାନଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ହସି ହସେଇବା। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଆମେ ଆଲୋଚନା କରିବୁ ଡାର୍କ ସର୍କଲ୍ ବିଷୟରେ। ଆପଣମାନେ ଲକ୍ଷ୍ୟ କରିଥିବେ, ଆପଣଙ୍କ ଆଖିର ଯେଉଁ ତଳ ଭାଗ, ଏ ଯେଉଁ ପୋଜିସନରେ କଳା ପଡ଼ିଯାଇଥାଏ। ଯଦି ଆପଣମାନେ ଚାହୁଁଥାନ୍ତି ଏହାକୁ ଘରୋଇ ଉପଚାର କରି ଠିକ୍ କରିବେ, ତ ତାହେଲେ ଏ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଦର୍ଶକ ବନ୍ଧୁ, ମୁଁ କହି ରଖିବି ଇଏ ଡାର୍କ ସର୍କଲ୍ ହେବାର କାରଣ ବିଷୟରେ। ଆଜିର ଦିନରେ ଯେତେ ପ୍ରକାର ମାର୍କେଟରେ ଆଭେଲେବଲ୍ ହେଉଥିବା କ୍ରିମ୍, ଜେଲ୍, ଲୋସନ୍ ଆପଣମାନେ ଆଣି ସବୁ ୟୁଜ୍ କରିଥାନ୍ତି। ତ ଏ ଯେଉଁ ଲୋସନ୍, ଜେଲ୍, କ୍ରିମ୍ ସବୁ ୟୁଜ୍ କରିଥାନ୍ତି, ଏଇଥିପାଇଁ ହିଁ ଆପଣଙ୍କ ପାଖରେ ଡାର୍କ ସର୍କଲ୍ ହେଇଥାଏ। ତା ଛଡ଼ା ଆପଣମାନଙ୍କର ଖାଦ୍ୟପେୟ ଏବଂ ଯେଉଁ ଦିନଚର୍ଯ୍ୟା ରହିଛି, ସେଥିରେ ଯଦି ଆପଣ ଅନିୟମିତତା କରିଥାନ୍ତି, ତେବେ ମଧ୍ୟ ଆପଣମାନଙ୍କ ପାଖରେ ଡାର୍କ ସର୍କଲ୍ ଦେଖାଯାଇଥାଏ। ତ ଡାର୍କ ସର୍କଲ୍ ଦେଖାଯିବାର ଯେଉଁ 90% କାରଣ ଆଜିର ଦିନରେ ମାର୍କେଟରୁ ଆଣି ବ୍ୟବହାର କରୁଥିବା ଯେତେ ପ୍ରକାର କ୍ରିମ୍, ଜେଲ୍, ଲୋସନ୍। ବାକି 10% ଆପଣମାନଙ୍କର ଖାଦ୍ୟ ତାଲିକା ଏବଂ ଦିନଚର୍ଯ୍ୟା। ଯଦି ଆପଣମାନେ ଚାହୁଁଥାନ୍ତି ଏ ସମସ୍ତକୁ ଠିକ୍ କରିବେ, ତାହେଲେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ଆପଣମାନଙ୍କର ଦିନଚର୍ଯ୍ୟା ଏବଂ ଖାଦ୍ୟ ତାଲିକାକୁ ପରିବର୍ତ୍ତନ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ, ଆପଣମାନଙ୍କର ଖାଦ୍ୟ ତାଲିକା ଏବଂ ଦିନଚର୍ଯ୍ୟା କେମିତି ହେବା ଦରକାର ସେ ବିଷୟରେ ମୁଁ କହି ରଖିବି। ସୋ ଦର୍ଶକ, ପ୍ରତ୍ୟେକ ଦିନ ଆପଣମାନେ କ'ଣ କରିବେ? ସକାଳେ ଅଧା ଘଣ୍ଟା ସୂର୍ଯ୍ୟକିରଣ ରହିବା ପାଇଁ ଚେଷ୍ଟା କରିବେ। ସୂର୍ଯ୍ୟ ଉଦୟର 3 ଘଣ୍ଟା ଭିତରେ ଯେକୌଣସି ଅଧା ଘଣ୍ଟା ସୂର୍ଯ୍ୟକିରଣ ଆପଣ ରହିବା ପାଇଁ ଚେଷ୍ଟା କରିବେ। ତା ସହିତ ଆପଣମାନେ ଅଧା ଘଣ୍ଟା ପ୍ରାଣାୟାମ କରିବା ପାଇଁ ଚାହିଁବେ, ଯେମିତିକି ଅନୁଲୋମ ବିଲୋମ, କପାଲଭାତି, ଭ୍ରମରୀ, ଭସ୍ତ୍ରିକା, ବାହ୍ୟ ଉଦ୍ଗୀତା। ଏମିତି କରି ଆପଣମାନେ ଅଧା ଘଣ୍ଟା ପ୍ରାଣାୟାମ ୟା ତ କୌଣସି ଯୋଗାସନ ୟା ତ ୱାକିଂ ଆପଣମାନେ କରିପାରିବେ। ଇଏ ଥିଲା ଆପଣମାନଙ୍କର ଫିଜିକାଲ ଆକ୍ଟିଭିଟିଜ୍। ଏବେ ଚାଲନ୍ତୁ ଆମେ ଖାଦ୍ୟ ତାଲିକା ବିଷୟରେ ଜାଣି ରଖିବୁ। ସୋ ଦର୍ଶକ ବନ୍ଧୁ, ଆଜି ପର୍ଯ୍ୟନ୍ତ ଆପଣ ଯେତେ ପ୍ରକାର ଖାଦ୍ୟ ଖାଉଛନ୍ତି, ସେ ଖାଦ୍ୟରୁ ଆପଣମାନେ କ'ଣ କ'ଣ ବାଦ ଦେବେ? ଆନିମାଲ ପ୍ରୋଟିନ୍କୁ ଆପଣ ବାଦ ଦେବେ। ପଶୁପକ୍ଷୀଠାରୁ ଆସୁଥିବା ଯେତେ ପ୍ରକାର ଜିନିଷ, ସେସବୁଠୁ ଆପଣ ଦୂରେଇ ରହିବେ। କେତେ ଦିନ ଆପଣ ଦୂରେଇ ରହିବେ? ମିନିମମ୍ 90 ଦିନ। ତା ଛଡ଼ା ଆପଣମାନେ କ'ଣ କ'ଣ ସବୁ ଖାଦ୍ୟ ଖାଇବେ? ତ ଆନିମାଲ ପ୍ରୋଟିନ୍ ବ୍ୟତୀତ ଯେଉଁ ସବୁ ଖାଦ୍ୟ ଆଭେଲେବୁଲ୍ ଅଛି, ସେ ଖାଦ୍ୟର ଅଧା ଭାଗ ଫ୍ରୁଟ୍ସ ଆଣ୍ଡ ଭେଜିଟେବୁଲ୍ସ ଖାଇବେ, ମିନ୍ସ ସାଲାଡ଼ ଆଣ୍ଡ ଫଳମୂଳ ଆପଣମାନେ ଖାଇବେ। ସାଲାଡ଼ରେ ଆପଣମାନେ କ'ଣ କ'ଣ ଖାଇପାରିବେ? କାକୁଡ଼ି, ଗାଜର, ବିଟ୍, ମୂଳା, ଟମାଟୋ, ଏମିତି ଆପଣ ସାଲାଡ଼ରେ ଖାଇପାରିବେ। ଏଥିରେ ଲୁଣ ମିଶାଇବେନି କି ଲେମ୍ବୁ ମିଶାଇବେନି। ଧୋଇ କରି ତାକୁ କାଟିବେ ଏବଂ କଞ୍ଚା ତାକୁ ଚୋବେଇ ଚୋବେଇ ଖାଇବେ। ତା ସହିତ ଆପଣ ବ୍ରେକଫାଷ୍ଟ ମାନେ ସକାଳେ କିଛି ଫ୍ରୁଟ୍ସ ଖାଇବା ପାଇଁ ଚେଷ୍ଟା କରିବେ। ଆପଣମାନେ ଯେତେ ମାତ୍ରାରେ ଖାଦ୍ୟ ଦିନସାରା ଖାଉଛନ୍ତି, ସେ ଖାଦ୍ୟରେ ଅଧା ଭାଗ ଫ୍ରୁଟ୍ସ ଆଣ୍ଡ ଭେଜିଟେବୁଲ୍ ଖାଇବେ, ଆଉ ଅଧା ଭାଗ ଯେଉଁ ସବୁ ଖାଦ୍ୟ ଆପଣମାନେ ଖାଉଥିଲେ ସେୟା ଖାଇବେ। ଯଦି ଆପଣମାନେ ଦିନସାରା ମିଶି 2 କେଜି ଖାଦ୍ୟ ଖାଉଥିଲେ, 1 କେଜି ଫ୍ରୁଟ୍ସ ଆଣ୍ଡ ଭେଜିଟେବୁଲ୍ ଖାଇବେ, ଆଉ 1 କେଜି ଆପଣମାନଙ୍କର ଖାଦ୍ୟ ଖାଇବେ। ଇଏ ତ ଥିଲା ଆପଣମାନଙ୍କ ଖାଦ୍ୟ ତାଲିକା। ଦିନଚର୍ଯ୍ୟା ବିଷୟରେ ତ ମୁଁ କହି ରଖିଛି। ଏବେ ଚାଲନ୍ତୁ ଆମେ ଟିପ୍ସ ବିଷୟରେ ଜାଣି ରଖିବୁ। ସୋ ଦର୍ଶକ ବନ୍ଧୁ, ଯେତେ ପ୍ରକାର କ୍ରିମ୍, ଜେଲ୍, ଲୋସନ୍ ଏସବୁଠୁ ଆପଣ ଦୂରେଇ ରହିବେ। ଆପଣମାନେ ଯଦି ଚାହୁଁଛନ୍ତି ଫେସ୍ ୱାଶ୍ ୟୁଜ୍ କରିବା ପାଇଁ, ଏଲୋଭେରା ପ୍ଲାଣ୍ଟ ଆପଣ ଲଗେଇବେ। ତ ଏଲୋଭେରା ପ୍ଲାଣ୍ଟରୁ ଆପଣମାନେ କ'ଣ କରିବେ? ଜେଲ୍ ବାହାର କରିବେ, ସେ ଜେଲ୍କୁ ଆପଣମାନେ ମାଲିସ କରିବେ। ଏବେ ଆମେ ଜାଣିବା ପାଇଁ ଚେଷ୍ଟା କରିବୁ ଟିପ୍ସ ବିଷୟରେ। କେବଳ ହିଁ ଗୋଟିଏ ଟିପ୍ସ। ଟିପ୍ସଟି ହେଲା, ସକାଳେ ଯେତେବେଳେ ଆପଣ ନିଦରୁ ଉଠିବେ, ଆପଣଙ୍କ ପାଟିରେ ଯେଉଁ ଲାଳ ଜମା ହେଇକି ଥାଏ, ସେ ଲାଳକୁ ନେବେ। ସେ ଲାଳକୁ ଆଙ୍ଗୁଳି ସାହାଯ୍ୟରେ ଆପଣଙ୍କ ଯେଉଁ ଡାର୍କ ସର୍କଲ୍ ଅଛି, ତାକୁ ଭଲ କରି 5ରୁ 10 ମିନିଟ୍ ମାଲିସ କରିବେ। 5ରୁ 10 ମିନିଟ୍ ମାଲିସ କରିବେ। ମାଲିସ କଲା ପରେ 5-10 ମିନିଟ୍ ଛାଡ଼ିଦେବେ। ତାପରେ ନର୍ମାଲ ପାଣିରେ ଆପଣ ତାକୁ ଧୋଇବେ। ଏ ଟିପ୍ସକୁ ଆପଣ 90 ଦିନ ପର୍ଯ୍ୟନ୍ତ କରିବେ। ତ ଯଦି ଆପଣମାନେ ଚାହୁଁଥାନ୍ତି ଡାର୍କ ସର୍କଲ୍ ଠିକ୍ କରିବା ପାଇଁ, ଏଥିରେ ଯେଉଁ ସବୁ ମୁଁ ପ୍ରୋସେସ୍ କହିଲି, ତାକୁ ଯଦି ଆପଣ ଫଲୋ କରନ୍ତି, ତ ତାହେଲେ ଆପଣମାନେ ନିଶ୍ଚିନ୍ତ ଆପଣମାନଙ୍କର ଡାର୍କ ସର୍କଲ୍କୁ ଠିକ୍ କରିପାରିବେ। ତ ଇଏ ଥିଲା ସମ୍ପୂର୍ଣ୍ଣ ଭିଡ଼ିଓ, କେମିତି ଘରୋଇ ଉପଚାର କରି ଡାର୍କ ସର୍କଲ୍ ଠିକ୍ କରିପାରିବେ। ତ ମୁଁ ଆଶା କରିବି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଭଲ ନ ଲାଗିଥିଲେ ଡିସଲାଇକ୍ କରିପାରିବେ। ଆଉ ଯଦି ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଚାହୁଁଥାନ୍ତି, ତ ତାହେଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଏତିକି। ନମସ୍କାର, ଜୟ ହିନ୍ଦ।